ଦେବଗଡ଼ରେ ଗଣେଶ ପୂଜା କମିଟି ଓ ସଫେଇ କର୍ମଚାରୀ ମୁହାଁମୁହିଁ ହେବା ଘଟଣା। ପୋଲିସ ଉପସ୍ଥିତିରେ ଆରମ୍ଭ ହୋଇଛି ସଫେଇ କାମ। ଏସ୍ଡିପିଓ, ଆଇଆଇସି ଓ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ପୂଜା କମିଟି ସଦସ୍ୟ, ଶ୍ରମିକ ଓ କିଛି ସ୍ୱେଚ୍ଛାସେବୀ ସଫେଇ କାମ କରୁଛନ୍ତି। ତେବେ ସଫେଇ କାର୍ଯ୍ୟକୁ ବିରୋଧ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଚେତାବନୀ ଦେଇଛି। ଏବଂ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବା ବେଳେ ପୂଜା କମିଟି କର୍ମକର୍ତ୍ତା ସଫା କରିବାକୁ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଆଧାରରେ ପୌର ପରିଷଦ ସଫେଇ କର୍ମଚାରୀମାନେ ପାରମ୍ପରିକ କର୍ମା ପୂଜା ପାଇଁ ପୌର ପରିଷଦ ଠାରୁ ଅଗ୍ରିମ ଦରମା ଦାବି କରୁଛନ୍ତି। ହେଲେ ନିର୍ବାହୀ ଅଧିକାରୀ ନଥିବାରୁ ସେମାନଙ୍କ ଦରମା ହୋଇପାରି ନାହିଁ। ଫଳରେ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ସଫେଇ କାର୍ଯ୍ୟ ହୋଇପାରୁନଥିବାରୁ ସହରରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲା। ଏଣୁ ଗଣେଶ ପୂଜା କମିଟି କର୍ମକର୍ତ୍ତା ନିଜେ ଏବଂ ଶ୍ରମିକଙ୍କ ଦ୍ୱାରା ସଫେଇ କରିବାରୁ ସଫେଇ କର୍ମଚାରୀ ଏହାକୁ ବିରୋଧ କରିଥିଲେ। ପ୍ରାପ୍ୟ ନ ମିଳିବା ଯାଏଁ ସହରରେ ସଫେଇ କରାଯିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ପୂଜା କମିଟି କର୍ମକର୍ତ୍ତା ସଫା କରିଥିବା ଅଳିଆକୁ ପୁଣି ଥରେ ରାସ୍ତାରେ ପକାଇଥିଲେ, ଯାହାକୁ ପୂଜା କମିଟି ଓ ସଫେଇ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ସଫେଇ ନ ହେବା ଯାଏଁ ପୂଜା ବନ୍ଦ ରହିବ ବୋଲି କହି ଧାରଣାରେ ବସି ରହିଥିଲେ ପୂଜା କମିଟି ସଭାପତି।
କିଛି କୁଚକ୍ରୀ ଯେ ତାଙ୍କର ନେତା ଅଛନ୍, ସେମାନେ ଏଇଟା ଜାଣିଶୁଣି ତାଙ୍କୁ ଏଇ ଯେଉଁ ଭାଇମାନଙ୍କୁ ଏଠି ୟୁଟିଲାଇଜ୍ କରୁଛନ୍। ଏଇ ଭାଇମାନେ ବୁଝି ପାରବାର୍ ନାହିଁ ଯେ ଏଇଟା ଗୋଟେ ଗଣପର୍ବ, ସାର୍ବଜନୀନ ଗଣେଶ ପୂଜା, ଏମାନଙ୍କୁ ସେମାନେ ୟୁଜ୍ କରୁଛନ୍। ମୁଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସକୁ ଦାବି କରୁଛି, ଯେଉଁମାନେ ତାଙ୍କର ପଛରେ ରହିକିରି ଏଇ ଯେଉଁ ଅବ୍ୟବସ୍ଥା କରୁଛନ୍, ପୂଜାକୁ ଡିଷ୍ଟର୍ବ କରୁଛନ୍, ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍, ତାଙ୍କ ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆଜି ଆମେ ଅନଶନରେ ଏଠି ବସିଛୁ ଯେ ଯଦି ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯଦି ସଫେଇ କାର୍ଯ୍ୟକ୍ରମ ନ ହୁଏ, ହେଲେ ପୂଜା କାମ, ପୂଜା ଭଗବାନଙ୍କର ପୂଜା ଅପୂଜା ହେଇକରି ରହିବ, ଆଜି ବନ୍ଦ ରହିବ।